ଆଜିର ଭିଡ଼ିଓ ବଗଳାମୁଖୀ ମାଆଙ୍କର 11 ଦିନର ଉପାୟ। ତ କ'ଣ ଉପାୟ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମସାଲା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଆଜିର ଭିଡ଼ିଓ ବଗଳାମୁଖୀ ମାଆଙ୍କର ଗୋଟେ ଉପାୟ ବିଷୟରେ। ମାତ୍ର 11 ଦିନ କରିବା ପାଇଁ ପଡ଼ିବ ଆଉ 11 ଦିନ ହିଁ ଆପଣଙ୍କୁ ଆଇଁଷ ଛାଡ଼ିବା ପାଇଁ ପଡ଼ିବ। ଏଇସବୁ ନିୟମ ତାର। ଆଉ ଚେଷ୍ଟା କରିବେ 11 ଦିନ ଯାକ ନଖ ହରିକା କାଟିବେନି। ମାତ୍ର 11 ଦିନ, 11 ଦିନ ନଖ କାଟିବେନି। ଆଉ ଏଥିରେ ସବୁ ସାମଗ୍ରୀ କ'ଣ ଦରକାର ନା, ଗୋଟେ କଳସ ଦରକାର, ଆଉ ଧଳା ସୋରିଷ ଦରକାର, ଆଉ ଗୋଟେ ନଡ଼ିଆ ଦରକାର, ସୋରିଷ ତେଲ ଦରକାର, ଆଉ ଗୋଟେ ମାଟିର ଦୀପ ହଉ, ନହେଲେ ଆପଣଙ୍କ ଘରେ ଯେଉଁ ଦୀପ ବି ଅଛି ସେଇ ଦୀପ, ଆଉ ସଳିତା ଦରକାର। ବାସ୍, ଏତିକିର ଉପାୟ କରିବେ। କ'ଣ କରିବେ ନା, ଫାଷ୍ଟ ତ ଆପଣ ବଗଳାମୁଖୀ ମାଆଙ୍କର ଯଦି ଫଟୋ ରଖିଛ ଭଲ କଥା, ନହେଲେ ନାହିଁ ବିନା ଫଟୋରେ ବି ଆପଣ ପୂଜା କରିପାରିବେ ଘର ଭିତରେ। ଗୋଟେ କଳସରେ ଧଳା ସୋରିଷ ପୁରା ଭରିଦେବେ ଆପଣ। ଭରିକିନା କ'ଣ କରିବେ ନା, ତା ଉପରେ ଆପଣ ଗୋଟା ନଡ଼ିଆ ରଖିଦେବେ। ଗୋଟା ନଡ଼ିଆ ରଖିଦେବେ। ରଖିକିନା ତା ତଳେ ସୋରିଷ ତେଲର ଦୀପ ଜାଳିବେ। ସୋରିଷ ତେଲ ଦୀପ ଜାଳିବେ। ଜାଳିକିନା ମା ବଗଳାମୁଖୀକି ଡାକିବେ, ହେ ମା ବଗଳାମୁଖୀ, ମୋତେ ଶତ୍ରୁଙ୍କ କବଳରୁ ରକ୍ଷା କର ଆଉ ମୋତେ ବିପଦରୁ ଉଦ୍ଧାର କର। ଯଦି ତୁମକୁ ଶତ୍ରୁମାନେ ହଇରାଣ କରୁଥିବେ, ତ ଏଇ ଉପାୟ ସେଥିଲାଗି ଏତିକି କରିବେ। ଆଉ 11 ଦିନ ଯାଇକି ଆପଣ ଆଇଁଷ ଖାଇବେନି, ନଖ ହରିକା କାଟିବେନି, ଆଉ ଚେଷ୍ଟା କରିବେ ସବୁବେଳେ ମାଆଙ୍କୁ ଡାକିବେ, ତା ସହିତ ବାଗେଶ୍ୱର ବାଲାଜୀଙ୍କୁ ଡାକିବେ, ଆଉ ଆପଣଙ୍କୁ ଯେଉଁ ମାଆଙ୍କୁ ମାନୁଥିବେ, ଇଷ୍ଟ ମାଆଙ୍କୁ ଆପଣ ଡାକିବେ। ଡାକିକିରି ଏସବୁ ଉପାୟ କରିବେ ଆଉ ଆପଣ ନିଜେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କ ପାଖରୁ ଦୂରେଇ ଯିବ। ବଗଳାମୁଖୀ ମା ହିଁ ତାର ବାଟ କରିଦେବେ। ଆଉ ତା ସହିତ କ'ଣ କରିବେ ନା, 11 ଦିନ ପରେ ସେ କଳସ ଯଦି ପିତ୍ତଳର ୟୁଜ୍ କରିଥିବେ, ତାହେଲେ ତାକୁ ଆପଣ ଘରେ ରଖିବେ। ସେ ସୋରିଷ ଆଉ ସେ ନଡ଼ିଆକୁ ନେଇକିନା ଆପଣ ପାଣିରେ ବିସର୍ଜନ କରିଦେବେ 11 ଦିନ ପରେ। ଆଉ ଚେଷ୍ଟା କରିବେ 11 ଦିନ ଯାକେ ବିନା ପିଆଜ ରସୁଣ ରହିବା ପାଇଁ। ଯଦି ବାହାରେ ଅଛନ୍ତି, ସେମିତି କିଛି ହେଇପାରିବନି, ତ ପିଆଜ ରସୁଣ ଆପଣ ଖାଇପାରିବେ ବାବା ମାଆଙ୍କୁ କହିକିନା, ବାଲାଜୀଙ୍କୁ କହିକିରି। ଆଉ ଆଇଁଷ ଖାଇବେନି 11 ଦିନ ଯାକ। ବାସ୍, ଏତିକି ଉପାୟ, ଛୋଟ ଉପାୟଟେ କରନ୍ତୁ, ଆପଣଙ୍କର ଯେକୌଣସି ଶତ୍ରୁ ଆପଣଙ୍କ ଠାରୁ ଦୂରେଇକି ରହିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ନମସ୍କାର।